ଯେତେବେଳେ ନୀରଜ ଚୋପ୍ରା ଆଜି ପ୍ରଥମେ ୱାର୍ଲଡ଼ କପ୍ ଖେଳିଥିଲେ, ସେତେବେଳେ 15 ନମ୍ବରରେ ଥିଲେ। ସେତେବେଳେ ପ୍ରଥମେ 15 ନମ୍ବର ଥିଲେ। ଆଜି କିଶୋର ପ୍ରଥମ କି ଯାଇକି 5 ନମ୍ବର ରହିଛି। ଆମେ ତ ବହୁତ ଗର୍ବିତ, ବହୁତ ଖୁସି। ମୁଁ ବେଣ୍ଟପୁର ପଞ୍ଚାୟତ କୋଟସାହି ଗ୍ରାମର ଯେ କିଶୋର କୁମାର ଯେଉଁ ଗାଁର, ମୁଁ ସେଇ ଗାଁର ଜଣେ ସଦସ୍ୟ, ତାଙ୍କ ଭାଇ ହେବି। ହଁ, ନିଶ୍ଚିତ। ଆମେ ତ କେମିତି ଦେଖାହେବ ବୋଲି ପ୍ରାୟ 2 ବର୍ଷ ହେଲା ସେ ଛୁଟି ଆସିନି। କେବଳ ସେ ଖେଳିବା ପାଇଁ ହିଁ 2 ବର୍ଷ ହେଲା ଛୁଟି ଆସିନି। ମା ବାପାଙ୍କୁ ବି ଭୁଲି ଯାଇଛି। ଆଉ ଆମର ଖେଳିବା ପାଇଁ ହିଁ ସେ ବେଶୀ ସମୟ ଦେଇଛି। ଯାହା ହଉ, ଭଗବାନ ତାକୁ ୱାର୍ଲଡ଼ ବିଶ୍ୱରେ ପଞ୍ଚମ ସ୍ଥାନରେ ରଖିଛନ୍ତି, ତେଣୁ ବହୁତ ଖୁସି। ଗ୍ରାମବାସୀର ବି ପ୍ରତ୍ୟେକଟି ଲୋକକୁ ଆଜି ପଚାରିବ, ସମସ୍ତେ ତାକୁ କେମିତି ଦେଖିବେ ବୋଲି ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଚର୍ଚ୍ଚା, ସେ ପିଲାଟି ଦିନରୁ ବହୁତ ଶାନ୍ତ, ସରଳ। ଖେଳିବା ପାଇଁ ଯେଉଁଠି କହିଲେ ସେ ସେଠିକି ବିନା ଖିଆପିଆରେ ପଳେଇଯାଏ। ଯଦି ବିଲରେ ବାପାଙ୍କ ସାଥିରେ କାମ କରୁଥିବା ସମୟରେ ସେ ଗୋଟେ ଛୋଟ ଲାଠିଟେ ଧରିକି ସେଇଟା ବି ଫୋପାଡ଼ୁଥିବ, ନଚେତ୍ ନାହିଁ ଭଲି ଭଳିଆ ଗୋଟେ ଚାଉଳିଆକୁ ଧରିକି ବାଡ଼ଉଥିବ। ଏଇଭଳିଆ ତା'ର ପ୍ରଥମରୁ ଷ୍ଟାଟିଷ୍ଟ ଥିଲା। ଆମେ ଭାବୁଥିଲୁ ନିଶ୍ଚିତ ସେ ଆଗକୁ ବଢ଼ିବ। ଆଜି ସେ ଏତେ ଆଗକୁ ଚାଲିଯାଇଛି, ତାକୁ ଆଜି ଦେଖିବା ପାଇଁ ଆମେ ଟିକେ ଏତେ କଷ୍ଟରେ ଏଠି ପାଇଲୁ। ଯାହା ହଉ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ନାଇଁ, ବହୁତ ଗରିବ ଶ୍ରେଣୀ। ସାତ ଭଉଣୀରେ ସେ ଗୋଟିଏ ପୁଅ। ସାତ ଭଉଣୀ ତାଙ୍କର, ସାତ ଭଉଣୀରେ ଇଏ ସବା ସାନ ଗୋଟିଏ ପୁଅ। ଯେ ପାଠ ପଢ଼ାରେ ଟିକେ କମଜୋର ଥିଲେ ମଧ୍ୟ ବହୁତ ବଢ଼ିଆ ପଢ଼ୁଥିଲା ବି, ତା ସହିତ ବି ଖେଳିକି ଆଜି ଏତେ ଆଗକୁ ଯାଇଛି, ବହୁତ ଖୁସି ଲାଗୁଛି ଆମକୁ। ଗାଁ ଲୋକଙ୍କ ଇଚ୍ଛା ତ କେମିତି ଗୋଲ୍ଡ ମେଡ଼ାଲ ପାଉ, କିନ୍ତୁ ଆମେ ଭାବୁଛୁ ଯେତେବେଳେ ନୀରଜ ଚୋପ୍ରା ଆଜି ପ୍ରଥମେ ୱାର୍ଲଡ଼ କପ୍ ଖେଳିଥିଲେ, ସେତେବେଳେ 15 ନମ୍ବରରେ ଥିଲେ। ସେତେବେଳେ ପ୍ରଥମେ 15 ନମ୍ବର ଥିଲେ। ଆଜି କିଶୋର ପ୍ରଥମ କି ଯାଇକି 5 ନମ୍ବର ରହିଛି। ଆମେ ତ ବହୁତ ଗର୍ବିତ, ବହୁତ ଖୁସି। ମୁଁ ଭାବୁଛି ନୀରଜ ତାଙ୍କୁ ସାହା ହୁଅନ୍ତୁ ଆଉ ତାଙ୍କ ଚଲା ପଥରେ ଯଦି ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ, ବହୁତ ଆଗକୁ ବଢ଼ିବ ସେ। ଆଉ ଆମେ ବି ଧନ୍ୟବାଦ ଦେବୁ ଆଉ ତାଙ୍କ ପାଇଁ ଗୋଲ୍ଡ ମେଡ଼ାଲ ଆଣିବେ ବୋଲି ଆମେ ଆଶା ରଖିଛୁ।